ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। 260 ଗ୍ରାମ ବ୍ରାଉନ ସୁଗାର ଜବତ ସହିତ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିଛି ଜଳେଶ୍ୱର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ରାଜପ୍ରସାଦ। ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ ସୁଗାର ବ୍ୟବସାୟର ପ୍ରମୁଖ ପେଣ୍ଠସ୍ଥଳ ସାଜିଥିବା ବେଳେ ବ୍ୟବସାୟୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଏହା ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଶାହରୁଖ ନାମକ ଜଣେ ବ୍ରାଉନ ସୁଗାର ମାଫିଆ ପଶ୍ଚିମବଙ୍ଗରୁ ଜଳେଶ୍ୱର ଅଭିମୁଖେ ବ୍ରାଉନ ସୁଗାର ନେଇ ଆସୁଥିବା ନେଇ ଜଳେଶ୍ୱର ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲା। ତେବେ ଜଳେଶ୍ୱର ଥାନା ଅଗ୍ରୱାଲା ଛକ ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ତା ନିକଟରୁ 260 ଗ୍ରାମର ବ୍ରାଉନ ସୁଗାର ସହିତ ଏକ ବାଇକ୍, ମୋବାଇଲ ଓ ନଗଦ 1300 ଟଙ୍କା ଜବତ କରିଥିବା ନେଇ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ପୂର୍ବରୁ ତାଙ୍କ ନାମରେ ଜଳେଶ୍ୱର ଥାନାରେ ମାମଲା ରହିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି।
আমাকে ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଧରିକରେ କିଛି contraband article, NDPS article, narcotics article ଧରିକରେ ଆସୁଛେ। ଆମର ସର୍ଚ୍ଚ ବେଲେ ଅଗ୍ରୱାଲ ଛକ ପାଖରେ ପାଖାପାଖି 2:30 ବଜେ ଦୁପହର ବେଲା ଗୋଟେ ଜଣଙ୍କ ଠାରୁ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 260 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ତାଙ୍କର ଏଇଟା ପ୍ରଥମ କେସ୍ ନୁହେଁ। ସେ 2021ରେ ବି କେତିକି NDPS କେସ୍ରେ ଫରୱାର୍ଡ଼ ହେଇଥିଲା। ଗତ 2 ବର୍ଷ ଧରି ସେ ଜେଲରୁ ବାହାରେ ଆସିକରେ ମିସ୍ତ୍ରୀର କାମ କରୁଥିଲା। କ୍ଲାଣ୍ଡେଷ୍ଟାଇନଲି ସେ ଏଇ ନାର୍କୋଟିକ୍ସ ଇଲିସିଟ୍ ଟ୍ରେଡ଼୍ରେ ବି ସମ୍ପୃକ୍ତ ଥିଲା। ତାଙ୍କର ବାପାଙ୍କର ଅଗେନଷ୍ଟ ବି ଚାରିଟା କେସ୍ ଅଛି। ସେ ଏବେ ଜେଲ୍ କଷ୍ଟଡ଼ିରେ ଅଛି। ଆହୁରି ବି ଯାହା ଏଇ କେସ୍ର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ଅଛି, ସବୁ ଜିନିଷ ଆମେ ଦେଖୁଛୁ। ନିହାତି ଆମେ ଏସ୍ୟୋର୍ଡ଼ ଅଛୁ କି ସବୁ ଆଙ୍ଗେଲର ତଦନ୍ତ କଲା ପରେ ସବୁ ଜିନିଷ ଜଣାପଡ଼ିବ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।